ଆଜି ବଡ଼ ଓଷା ରହିଥିବା ବେଳେ ଧବଳେଶ୍ୱରରୁ ଅଭାବନୀୟ ଖବର ଆସିଛି। ଆଠଗଡ଼ ଧବଳେଶ୍ୱରର ମୁଖ୍ୟ ଫାଟକ ଭାଙ୍ଗିଛନ୍ତି ଶ୍ରଦ୍ଧାଳୁ। ଆଉ ଫାଟକ ଭାଙ୍ଗି ଦର୍ଶନ କରିବା ପାଇଁ ପ୍ରବେଶ କରିଛନ୍ତି। ମୁଖ୍ୟ ଫାଟକ ଭାଙ୍ଗି ଶ୍ରଦ୍ଧାଳୁ ମନ୍ଦିରରେ ପ୍ରବେଶ କରିଛନ୍ତି। ବଡ଼ ଓଷା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳୁଛି। ତେବେ ଗତକାଲି ମଧ୍ୟ ଏଇଭଳି ଚିତ୍ର ଦେଖିବାକୁ ମିଳିଥିଲା ଯେ ବ୍ୟାରିକେଡ୍ ବ୍ୟବସ୍ଥାକୁ ନେଇ କେମିତି ପୂଜକ ସମିତି ଅସନ୍ତୁଷ୍ଟ ହୋଇଥିଲେ, ଏନେଇ ଅସନ୍ତୋଷ ପ୍ରକାଶ କରିଥିଲେ। କେମିତି ଭକ୍ତମାନେ ଆସିବେ, ପୂଜା କରିବେ, ପୂଜକଙ୍କ ପାଖକୁ ଆସିପାରିବେ, ଏସବୁକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଭିଡ଼ ଭିତରେ ଦର୍ଶନ ନ କରିପାରି ଫେରିଯାଇଥିଲେ ବହୁ ସଂଖ୍ୟାରେ ଭକ୍ତ। ଏବଂ ଆଜି ଇଏ ଅଭାବନୀୟ ଖବର ଆସୁଛି ଯେ ମୁଖ୍ୟ ଫାଟକ ପୀଠର ଭାଙ୍ଗି ଭିତରକୁ ପ୍ରବେଶ କରିଛନ୍ତି ଶ୍ରଦ୍ଧାଳୁ। ଅଧିକ ଅପଡେଟ୍ ପାଇଁ ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ପୁରା ଘଟଣା କ'ଣ ରହିଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଗତକାଲି ଯୋଉ ବିବାଦ ଲାଗି ରହିଥିଲା, ପୂଜକ ଏବଂ ପ୍ରଶାସନ ତରଫରୁ ଯୋଉ ବିବାଦ ଲାଗି ରହିଥିଲା, ତା ମଧ୍ୟ ରାତି 11ଟା ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ହେଇପାରିନଥିଲା, ଯାହାଫଳରେ କି ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିଲେ। ତେବେ ବାବା ଧବଳେଶ୍ୱର ପୀଠକୁ ଆଜି ଯେତେବେଳେ ବଡ ଓଷା, ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛନ୍ତି। ସକାଳୁ ସକାଳୁ ବାବାଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସି ପହଞ୍ଚିଛନ୍ତି, ସେତେବେଳେ ଦ୍ୱାର ନୀତି କରାଯାଉଥିଲା ଏବଂ ମୁଖ୍ୟ ଦ୍ୱାର ମଧ୍ୟ ବନ୍ଦ କରାଯାଇଥିଲା। ତେବେ ମୁଖ୍ୟ ଦ୍ୱାରରେ ଯେତେବେଳେ ଧବଳେଶ୍ୱରରେ ଆସି ମୁଖ୍ୟ ଦ୍ୱାରରେ ପହଞ୍ଚିଛନ୍ତି, ଭକ୍ତମାନେ ଆସି ପହଞ୍ଚିଛନ୍ତି, ସେହି ସମୟରେ ଯେତେବେଳେ ନୀତିକାନ୍ତି ଶେଷ ହୋଇଥିଲା ଏବଂ ଭକ୍ତମାନେ ଧସେଇ ପଶିଥିଲେ। ତେବେ କହିବା, ଯେତେବେଳେ ଧସେଇ ପଶିଥିଲେ ସେତେବେଳେ ମଧ୍ୟ ମୁଖ୍ୟ ଦ୍ୱାର କବାଟକୁ ମଧ୍ୟ ଭାଙ୍ଗି ବାବାଙ୍କୁ ଦର୍ଶନ କରିଥିଲେ। ଏଠୁ ପ୍ରମାଣ ହଉଛି ବାବା ଧବଳେଶ୍ୱର ଭକ୍ତଙ୍କର ଏବଂ ଭକ୍ତ ବାବା ଧବଳେଶ୍ୱରଙ୍କର। ତେବେ କହିବା, ଯେତେବେଳେ ଧବଳେଶ୍ୱର ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ, ସେତେବେଳେ ମଧ୍ୟ କୌଣସି ଶକ୍ତି କାମ କରିନାହିଁ, ଯାହାଫଳରେ କି ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ପରିସ୍ଥିତି କଣ ରହିଛି ଜ୍ଞାନରଞ୍ଜନ? ଏବେ ଉତ୍ତେଜନା ଲାଗି ରହିଛି ନା ପୋଲିସ ପ୍ରଶାସନ ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଛି?
ବର୍ତ୍ତମାନ ପୋଲିସ ପ୍ରଶାସନ ସଜାଗ ରହିଛି, ଦେବୋତ୍ତର ବିଭାଗ ସଜାଗ ରହିଛି। ବାବା ଧବଳେଶ୍ୱରଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କୁ ବଡ ସିଂହାର ବେଶରେ ଦର୍ଶନ ଦଉଛନ୍ତି ବାବା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି ବାବା ଧବଳେଶ୍ୱରଙ୍କୁ। ସ୍ୱସ୍ତିକା।
ତେବେ ଜ୍ଞାନରଞ୍ଜନ, ଗତକାଲି ଆମେ ଦେଖିଥିଲୁ କେମିତି ବ୍ୟାରିକେଡିଂ ବ୍ୟବସ୍ଥାକୁ ନେଇ ପୂଜକ ସମିତି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏହାରି ଭିତରେ ଭକ୍ତମାନେ ବହୁ ମାତ୍ରାରେ ଭିଡ଼ ହୋଇଥିବା ଯୋଗୁଁ ବହୁ ସଂଖ୍ୟାରେ ଭକ୍ତ ଫେରିଯିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ଆଜି କ'ଣ ଏଭଳି ପରିସ୍ଥିତି ସୃଷ୍ଟି ହେଲା? ପୂଜକ କାହିଁକି ଭିତରକୁ ପ୍ରବେଶ କରିବାକୁ ଦେଉନଥିଲେ, ଯେଉଁଥିପାଇଁ ଏଭଳି ଗୋଟିଏ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଲା?
ସ୍ୱସ୍ତିକା, ଦେଖନ୍ତୁ, ପୂଜକ ସମିତି ଏବଂ ପ୍ରଶାସନର ଯୋଉ ବିବାଦ ଲାଗି ରହିଥିଲା, ସାଇକେଲ ଷ୍ଟାଣ୍ଡ ବିବାଦ ଲାଗି ରହିଥିଲା ଏବଂ କହିବା ଯେତେବେଳେ ତାଙ୍କର ଜବରଦଖଲ ଉଚ୍ଛେଦ ପାଇଁ ବିବାଦ ଲାଗି ରହିଥିଲା ଏବଂ ଯେତେବେଳେ ବାରିକେଡର ବ୍ୟବସ୍ଥା କରାଯାଇଥିଲା, ସେତେବେଳେ ଜବରଦଖଲ ଉଚ୍ଛେଦ ଏବଂ ଯେତେବେଳେ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ, ଯେତେବେଳେ ବୈଠକ ହେଇଥିଲା, ସେତେବେଳେ ଦୁଇଟି ଜିନିଷ ଆଲୋଚନା କରାଯାଇଥିଲା, ସାଇକେଲ ଷ୍ଟାଣ୍ଡ ଏବଂ ଜବରଦସ୍ତ ଉଚ୍ଛେଦକୁ କରାଯାଇଥିଲା। ତେବେ ବର୍ତ୍ତମାନ ଯେତେବେଳେ ଧବଳେଶ୍ୱର ପୀଠରେ ବାରିକେଡର ବ୍ୟବସ୍ଥା କରାଯାଇଥିଲା, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, କିଭଳି ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, ତାକୁ ମଧ୍ୟ ପୂଜକମାନେ ବିରୋଧ କରିଥିଲେ ଯେ ଏପଟେ ମଧ୍ୟ କାହିଁକି ଯିବ, ଏପଟେ ଯାଇପାରିବେ ନାହିଁ, ଆମ ବସା ଘରକୁ ଆସିପାରୁନାହାନ୍ତି ଭକ୍ତମାନେ। ତେବେ ରାତି 1ଟାରେ କାଲି ଯେତେବେଳେ ଆସି ପହଞ୍ଚିଥିଲେ, ଜିଲ୍ଲାପାଳ ଆସି ପହଞ୍ଚିଥିଲେ ଏବଂ ଜିଲ୍ଲାପାଳ ଆସି ପହଞ୍ଚିବା ପରେ ଘଟଣାର ସମାଧାନ ଆଡକୁ ଯାଇଥିଲା ଏବଂ ଯାହା ଆଲୋଚନାରୁ ଜଣାଯାଇଥିଲା, ସେତେବେଳେ ମଧ୍ୟ ତାଙ୍କୁ ବାରିକେଡ ଗୋଟେ ସାଇଡ ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସେ କଥା ହବା ପରେ ଯେତେବେଳେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଭୋରୁ ଭୋରୁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ବାବା ବଡ ଓଷାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ସେଇ ସମୟରେ ଯେତେବେଳେ ଦେଖିଲେ ନୀତିକାନ୍ତି କରାଯାଉଥିଲା।
ତେବେ ଜ୍ଞାନରଞ୍ଜନ, ବଡ କଥା ହଉଛି ଯେ ଆଜି ବଡ ଓଷା, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ବାବାଙ୍କର ଦର୍ଶନ କରିବା ପାଇଁ ଆସିବେ, କିନ୍ତୁ ତା ଭିତରେ ଇଏ ବିବାଦ ସେମାନଙ୍କ ଦର୍ଶନ ବ୍ୟବସ୍ଥା ଉପରେ ପ୍ରଭାବ ପକାଇବ।
ଏବେ ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ହୋଇନାହିଁ, କିନ୍ତୁ ଯେତେବେଳେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ, ପୋଲିସ ପ୍ରଶାସନ ସଜାଗ ରହିଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିବେ ଭକ୍ତମାନେ। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ଏ ଘଟଣାର ପୁନରାବୃତ୍ତି କେମିତି ନ ହବ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ। ସ୍ୱସ୍ତିକା।
ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ।